ବାଘ ଫାଘ ଏଇଠି ବାହାରନ୍ତି?
ଆସନ୍ତି ପରା।
ଏଇ ମହାବଳ ବାଘ।
ମାନେ ଜଙ୍ଗଲରେ ହାତୀ, ଏଲିଫେଣ୍ଟ।
ବାଘ ତ ବାଘ ତୁମେ ଦେଖିନ, 10 ଫୁଟ ଲଙ୍ଗ, 8 ଫୁଟ ଲଙ୍ଗ।
ବହୁତ ବଡ଼ ବଡ଼ ନା?
ତା ପାଦକୁ ଏତିକି ବଡ଼।
ବାବା, ବଣଭୋଜି ସ୍ଥଳ ଦେଖିଲୁ, ଜବରଦସ୍ତ।
ବିଲିଭ କରିବନି, ମାନେ ମୁଁ ଓଡ଼ିଶାରେ ଏମିତି ଜାଗା ଅଛି ବୋଲି ଆମେ ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲୁ ଗୋଟେ।
ହଁ ରେ। ମୁଁ ଜବରଦସ୍ତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖନ୍ତୁ ସକାଳୁ ଆମ ନିଦ କିଏ ଭାଙ୍ଗିଛି ଆଜି। ନାଇଁ, ସେ ଜାଣିପାରୁନି, ସେଟା ଇଏ ଗ୍ଲାସ୍ ଲାଗିଛି ନା, ତାକୁ ହିଁ ଦେଖାଯାଉଛି କେବଳ, ସେ ଆମକୁ ଦେଖିପାରୁନି। ଆଜି ଶିମିଳିପାଳରେ ସେକେଣ୍ଡ ଡେ। ଚାଲନ୍ତୁ ଜଲ୍ଦି ପୁରା ଫ୍ରେଶ୍ ହେଇକି ଯିବା, ଆଜି ଲୁଲୁଙ୍ଗ ଦେଖିବା, ସେଠି ମଜାମସ୍ତି କରିବା ଟିକେ। ଏବେ ଫ୍ରେଶ୍ ହେଇକି ଚାଲନ୍ତୁ ବାହାରିବା। ଗାଡ଼ି ପାର୍କିଂ କାଢ଼ିକି ଆମେ ଯାଉଛୁ, ତିନି ଜଣ ଯିବୁ। ରାଜା ଭାଇ ଶୋଇଛି, ଉଠୁନାହିଁ ସକାଳୁ।
ମଉସା, କୁଆଡ଼େ ଯିବା କହିଲ ଆଗେ ଟିକେ। ଆଉ ପାଣି ଅଛି, ଭିଜିଟ୍ କରିବ ନା ଆମ ରାଜା ତା ଭଳିଆ ଶୋଇବ।
ଏ ଶୁଅନ୍ତୁ।
ଓଡ଼ିଆ ଲୋକ।
ଆମେ ଆମର ଚାଲ ଲୁଲୁଙ୍ଗ ଦ ଅର୍ଜିଟ୍।
ଆମେ ବୁଲିବା, ଦି ତିନି ଥର ବୁଲିବା।
ବାସ୍, ଦେଖ ସେଇ ଝରଣା ଏଇ ବାଟେ ଯାଇଛି ନା, ପାଣି ଅଛି ନା କ'ଣ ଅଛି?
ପାଣିଟା ଭଲ ଜୋର ଯାଏ।
ହଁ ବା, ଆରେ ମନସୁନରେ ଆସିଥିଲେ ବଢ଼ିଆ। ବର୍ଷା ଯୋଉ ରେଟ୍ରେ ହେଲା, ଅଧା ହେଲା ରହିଗଲା, ଇଆଡ଼କୁ ହେଇନି। ହଉ, ତାପରେ କୁଆଡ଼େ ଲୁଲୁଙ୍ଗ?
ଏଇଟା କ'ଣ ଶିମିଳିପାଳ ପ୍ରାକୃତିକ
ନିବାସ।
ଏଇଆକୁ ପଚାରି ପଚାରି ଲୁଲୁଙ୍ଗଟା ଗୋଟେ ଭାଇନା।
ସେ କହିବେନି, ଛାଡ଼।
ଏ ଲୁଲୁ କୋଉ ବାଟଟା କୋଉଟା? ଯୋଉ ଲୁଲୁଙ୍ଗ ଯୋଉ ପାଣି ଫାଣି। ଧନ୍ୟବାଦ, ଧନ୍ୟବାଦ।
ବାସ୍, ଏଇପଟେ ଡାହାଣ ପଟେ ଯିବ ଆଉ।
ଏଇଟା ସେଇ ସୁଇମିଂ ପୁଲ ଏଇଟା।
ନା।
ଆରେ ଏଇଟା ବା କହୁଛି, ଦେଖୁନ, ପଢୁନ, ଶିମିଳିପାଳ।
ନା, ସିଏ ଯୋଉଠି ରହିଥିଲେ ସେ ସେଇଠି, ଆମେ ଯୋଉଠି ରହିଥିଲେ ସେଇଟା।
ଏଇ ହଁ, ଏଇ ବାଟଟା।
ଆରେ ପାଣି ସବୁ ଶୁଖିଲା ରେ, କଣ ମନ ଭାଙ୍ଗିଦବ ଆମର ଏଇଠି। ହଁ, ଏଠି ପାଣି ଟୋଟାଲ ନାହିଁ କାଇଁ?
ଭାଇ, ଏଇଠି କେତେ ଜୋର ଆସେ ଜାଣିଛ ପାଣି?
ହଁ ବା।
ବର୍ଷା ଦିନ।
ପାଣି ଟୋଟାଲ ନାହିଁ। ଲୁଲୁଙ୍ଗରେ ଅଛି ଟି।
ହଁ।
ଏ କାଫେ ବୁଧେଶ୍ୱର ବହିର୍ନାଥ ମନ୍ଦିର।
ଏ ପାଣି ଅଛି।
ଏ ପାଣି ଅଛି ରେ, ପାଣି ଅଛି।
ଓ ମଜା ଭିଉ।
ଓହୋ, ଜବରଦସ୍ତ।
ଦେଖ ଭାଇ।
ଏ ଜବରଦସ୍ତ।
ଦେଖ, ଗାଧେଇବା ଏବେ।
ନା, ଏ ପ୍ରବଳ ପାଣି।
ଦେଖ ଦେଖ,
ଓ।
ଭାଇ, ଏମିତି ଜଙ୍ଗଲ ରୋଡରେ ମାନେ ଗାଡ଼ି।
ଏଇ ଲୁଲୁଙ୍ଗ କଥା ଏଇଠୁ।
ଲୁଲୁଙ୍ଗ 3 କିଲୋମିଟର। ଏଇଠୁ ସିଧା ନ ଯାଇକି ଆମେ ଯିବା ବାଁ ପଟକୁ।
ଆଜ୍ଞା, ଜଙ୍ଗଲ ଏଇ ଭିତରେ ପଶିବା, ଏଇ ଭିତରେ।
ନା, ଚାଲ ଆମ ବାଁ ପଟକୁ।
ଏବେ ବାଘ ଏଇ ବାଟରେ କମି।
ହଁ, ତୁ ଚାଲ ଏଇ ପଟେ।
ଏଇଠି ତ ବାଘ।
ଜବରଦସ୍ତ ଜଙ୍ଗଲ।
ଏଭଳିଆ ପ୍ରାକୃତିକ ନେଚର ସମସ୍ତଙ୍କୁ ଦେଖିବାକୁ ମିଳେ।
ସତ କଥା, କିନ୍ତୁ କଣ କହିଲୁ?
ଏଟା ଭାଗ୍ୟ। ଆମେ ବି ଆଜି ରାତିରେ ଯିବୁ, ଟ୍ରାଭେଲ କରିବୁ, ତମମାନଙ୍କୁ ସବୁ ଅପଡେଟ୍ ଦିଆହବ।
ବାସ୍।
ନାଇଁ, ଆଉ ଫଲୋଅର୍ସ ମାନଙ୍କୁ ସବୁ ଅପଡେଟ୍ ଦିଆହବ।
ଜବରଦସ୍ତ।
ଯାଉଛୁ ଲୁଲୁ ଜଳପ୍ରପାତ।
କିନ୍ତୁ ମନସୁନରେ ଆସିଥିଲେ ମଜା ଲାଗିଥାନ୍ତା, ଆହୁରି ବଢିଆ ଲାଗିନଥାନ୍ତା?
ଶୀତ ଦିନରେ ଅଲଗା ପ୍ରକାର।
ଶୀତ ଦିନ, ବର୍ଷା ଦିନ ବି ଆସିବ, ମଜା ଲାଗିବ। ବର୍ଷା ଦିନ ସବୁଠୁ ମଜା ଲାଗିବ ଏସବୁ।
ବେଶୀ ମଜା ଲାଗିବ।
ବହୁତ ମଜା ଲାଗିବ ଏଟା।
ଏଇଠି ଯଦି ବାଘ
ଭାରତର 207 ନମ୍ବର ନ୍ୟାସନାଲ ପାର୍କ।
ଏଇଠି ଯଦି ବାଘ ଏଇଠି ଆପଦା ପାଣିଟା ଏଇଠୁ କ୍ରସ୍ କରିକି
ଓଡ଼ିଶା ଆହୁରି କ୍ରସ୍ କରିକି, ହଁ। କିନ୍ତୁ ଆମ ତ ବେଳା ଖରାପ।
ଏଇ ଜାଗାରେ ସ୍କର୍ପିଓ, ଧାର ଫାର, ରକ୍ସ ଫକ୍ସ ଚଲେଇବ ଠିକ।
ସ୍କର୍ପିଓ ତ ଆମେ ଆଇଛୁ।
ଡିଜେଲ କାମ ନୁହେଁ।
ନାଇଁ, 800 ନେଇକି ଆସିବ।
କିଏ ଆରାମସେ ବୁଝୁ ଆମେ ଭାବୁଛୁ କଣ ଏରା ଏମିତିଆ ରୋଡ ଭିତର ଜଙ୍ଗଲ ନୁହଁ, ପୁରା ଫମ୍ପାରେ ପୁଅ ଅଧା ବାଟ, ମାନେ କଣ କହିଲୁ, ପୁରା ବହୁତ ଗଭୀର କହୁଥିଲା ବା।
ମୁଁ ଯାଇଛି, ମୁଁ ଜାଣିଛି ଭିତରୁ।
ତୋର ପୁରା ଇଏ।
କଣ କହିଲୁ ପିଣ୍ଟୁ? ଏ ଯୋଉ ଦେଖୁନୁ, ତତେ ଏରା କିଛି ଭୟ ନାହିଁ। ପୁରା ଘାଟି ଯୋଉ ଉଠିବୁ, ମାନେ ଗାଡି ଚକାଠୁ ହାତେ ମାପିଦବୁ, ହାତେ ପରେ ତାପରେ ଗାଡ ଗାଡି ଯିଏ ଡ୍ରାଇଭର ଚଲେଇବାକୁ ଭୟ କରେ। ଆମେ ଯେତେବେଳେ ଆସିଥିଲୁ ସେତେବେଳକୁ ସେପଟ ସାଇଡରେ, ଡାହାଣ ପଟ ସାଇଡରେ କେହି ବସିବାକୁ ଡରିଲେ ସମସ୍ତେ।
ମାଟି ରାସ୍ତା ନା ଖାଲି।
କହିଲେ, ନା ନା, ଆମେ ଏପଟେ ବସିବୁ। ମାନେ ଏତେ ଭୟ ସେତେବେଳେ ଥିଲା। ହଁ।
3-4 କିଲୋମିଟର ଗଲେ ଆଗକୁ ପୁରା ସେଇ
ଗୋଟାଏ ଜଙ୍ଗଲୀ ପଶୁ ଗୋଟେ ଡେଇଁ ପଇଲେ, ସିଏ କୁକୁର ଡେଇଁ ପଇଲେ ଆମ ମନ ଖୁସି ହେଇଯାନ୍ତା ଏଇନା।
ତଳଟା ଦେଖୁନୁ, ତଳଟା।
ଏ ଦେଖ ଦେଖ ଦେଖ, ଏ ବାବାରେ, କି ଭୟଙ୍କର କିରେ ଜାଗା! ଓ ହୋ ରେ।
ଆମର ଆସିନ?
ନା, ଏପଟକୁ ମୁଁ ଆସିନି କେବେ।
ଆଉ ଗୋଟେ ସୀତାକୁଣ୍ଡ ତ ସେଇ।
ହଁ, ସୀତାକୁଣ୍ଡ ମୁଁ ଯାଇଛି।
ଓ।
ଏ ହେ, ଏ ବାବାରେ, ଭୟଙ୍କର ଜାଗା।
ରୋଡ କାଇଁ?
ହଁ?
ରୋଡ କାଇଁ?
ରୋଡ ଏମିତି ବୁଲେଇକି ଯିବାକୁ ଦେଇଛି, ଜାଣିପାରୁ। ଆମ ଗାଡ଼ି କଣ ଆ ଭିତରେ ପଶିକି ବାହାରିବନି?
ସବୁଆଡ଼େ ଆମ ଗାଡ଼ି ପଶିବ।
ହଁ? ଅଫରୋଡିଂ କରୁଛନ୍ତି।
ବାପ ରେ ବାପ!
କିନ୍ତୁ ସେଇଠି ଠିଆ ଗୋଟେ ଭିଡ଼ିଓ କରୁନୁ ଗାଡ଼ି।
ଜମା ଯାଆନା।
ନା ନା,
ଇଲୋ ବୋପାଲୋ।
ଏ ବାଘ ଖାଇଦବ।
ଓ, ଅଫରୋଡିଂ ପାଇଁ ୱାସ୍ ଦେଇଛି ନା? ନା, ଏଇଟା ଦାବିକି ନା, ଦାବିକି
ନା ନା ନା, ଜମା ସେମିତି ଆରାମସେ ଚାଲ, ଆରାମସେ ଆସ।
ଏରା ଏଠିକି ଆକ୍ଚୁଆଲି ମଦ୍ୟପାନ କରିକି ଆସିବା କଥା ନୁହେଁ।
ଜମା ଆସିବୁ ନାହିଁ ନା।
ପ୍ରାକୃତିକ ସୌନ୍ଦର୍ଯ୍ୟଟା।
ଓରେ, କି ଲୋକେସନ ରେ ବାବା ରେ!
ଭ୍ୟୁଜ ଅଲରେଡି।
ଭ୍ୟୁଜ, ହଁ, କଣ ଲାଗୁଛି ଜାଗା ଭଗବାନ! ଦେଖ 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 ଜାଗା, ଭୟଙ୍କର ଜାଗା। ସେଠି ଜମା ମାନେ ଇଏ କରିବା କଥା ନୁହଁ।
ତଳୁ ଯିବା ଆମେ।
ଜମା ରିସ୍କ ନେଇକି ଯିବୁନି ତ।
ତଳୁ ପାଣି ପଡୁଛି।
ନା ନା, ଆରେ ସେଠି ସେଠି ସେଠି।
ପୁରା ଆମାଜନ ଜଙ୍ଗଲ, ଲୋକ ଯିବା ଆସିବା କରୁଛନ୍ତି, ବାଘ ଆସିବ।
ନା ନା, ଲୋକେ ସିନା ଯିବା ଆସିବା କରୁଛନ୍ତି।
ଓ, ପୁରା ବାଘ କୋଉଠି ଭାଇ ଛକିକି ଥିବ କିଏ ଜାଣିଛି। ଏଇ ବାଟଟା, ଏଇ ବାଟଟା।
ନା ନା, ଆଗରେ ଅଛି।
ଆରେ ଏଇଟା ବା କହୁଛି।
ଲୁଲୁଙ୍ଗ ଆଗରେ।
ଲୁଲୁ ଆଗରେ ଅଛି, ତୁ ଚାଲ।
ପରେ ଟିକେ କରିବା ନା, ସବୁ ସିଆଡ଼େ ଦେଖିଦେଲେ। ଏଇ ଜାଗାଟା ପାଣିଟା କ୍ରସ୍।
ଏଇଟା କ୍ରସିଂ ଜାଗାଟା।
ଭାଇ, ବାଘ ତତେ ଭାଇ ଆସିକି ଆମ୍ପୁଡ଼ିବ।
ବାଘ ଆସୁଥିବ ଇଆଡ଼େ, ସବୁଆଡ଼େ ବୁଲୁଥିବ।
ଇଆଡ଼େ ବାଘ କଣ?
ଆସୁନଥିବ।
ତୋ ଘର ଏତେ ଖରାପ କଣ ପାଇଁ ସାଙ୍ଗ ସାଙ୍ଗ?
ଏଇ ଲୋକଗୁରା କେତେ ବୋକା ପାଣ୍ଡାର। ଏଇ ଆଙ୍କୁ ଟିକେ ଭିଜିଟ୍ କରି ଆଙ୍କ ସହିତ ଟିକେ କଥା ହେବା। ଫାଇନାଲି ଆମେ ଦେଖା ଦେଖ ଦେଖ, ମତେ ଦେଖ, ମୁଁ କହିବି। ଆଗରେ ଯୋଉ ଭାଇମାନେ ଅଛନ୍ତି, ତାଙ୍କ ସହିତ ଆମେ ଟିକେ କଥା ହେବା, ଏସବୁ ଜାଗା ବିଷୟରେ ଆମେ ଟିକେ ଜାଣିବା ଏଠି। ଆସନ୍ତୁ ଆସନ୍ତୁ ଆସନ୍ତୁ, ସବୁ ଭିଜିଟ୍ କରିବା, ଆସନ୍ତୁ।
ଭାଇ ଭାଇ, ଆପଣଙ୍କ ଘର ଏଇଠି ନା ପାଖରେ?
ଏଇ ପାଖରେ।
ଓହୋ, ବାଘ ଫାଘ ଏଇଠି ବାହାରନ୍ତି ନା?
ବାହାରନ୍ତି।
ବାହାରନ୍ତି।
ଏବେ ନୁହଁ ହେଲା, ମାନେ ଶୀତ ଦିନରେ ବହୁତ ବେଶୀ ବାହାରନ୍ତି।
ମାନେ ଏବେ ବହୁତ କମ ଟିକେ।
ଏବେ ମାନେ ଆମ୍ବ ରୁହ, ମୁଁ କହୁଛି।
ଏଇନା ଅଛନ୍ତି ଯେ, ସେ ପାହାଡ଼ରେ ଅଛନ୍ତି।
ଆମ୍ବ ପାଚିଲା ଟାଇମରେ ବେଶୀ ବାହାରନ୍ତି ହେଲା, ହାତୀ ବି ଆସିବେ ପଣସ ଖାଇବା ପାଇଁ ଆଉ ଆମ୍ବ ଖାଇବା ପାଇଁ ଆସନ୍ତି। ଆଉ ସେତେବେଳେ ବାହାରିବେ ସେ ଭାଲୁ।
ଆଉ ଏଇନା ମହଲ
ଭାଲୁ, ବାଘ ସବୁ କିଛି ବାହାରିବେ। ଆଉ ଏବେ ଯୋଉ ବାହାରିବେ ମହୁଲ ଟାଇମରେ, ଇଏ ଆମ ଝିଙ୍କ, ସମ୍ବର, ବାରହା।
ଆଉ ସେଇ ଦେଖିନାହାନ୍ତି ଆପଣ?
ବାରହା।
ସେ ବାହାରିବେ।
ଆଉ ହାତୀ?
ହାତୀ ନା, ଏବେ ହାତୀ ବାହାରିବେ।
ହାତୀ ହାତୀ ବାହାରନ୍ତି ନା?
ଆମ୍ବ ପାଚି ଟାଇମରେ ବାହାରିବେ।
ବାଘ ଏବେ ଦେଖି ହବନି ନା?
ନା।
ଏ ତ ଭାଗ୍ୟର କଥା।
ବାଘ ଏବେ ବାହାରିବେନି।
ଭାଗ୍ୟରେ ହେଲେ ମିଳିବ।
ବାଘ ବାହାରିବେ ଆମ ସେ ଶୀତ
ଭାଗ୍ୟ ପାଇଲେ।
ଶୀତ ଟାଇମରେ ନା?
ଶୀତ ଋତୁରେ।
ରାତିରେ ଆସିଲେ?
ୱିଣ୍ଟର, ହଁ।
ଆଉ ଏଇନା ପାଇବନି।
ସାମାର ସେଇ ବାହାରିବେ ଆମର କଣ?
ଏଇନା ମାନେ କିଛି ଲୁଚି ଯାଇଛନ୍ତି ନା, ଏଇନା ମହଲୁ ସିଜନ।
ହାତୀ। ଘରକୁ ଆସନ୍ତି ପରା।
ଏଇନା ମିଳିବ ମାନେ ଜଙ୍ଗଲରେ।
ଘର
ମହାବଳ ବାଘ।
ହାତୀ, ଏଲିଫେଣ୍ଟ।
ବାଘ ତ ବାଘ ତୁମେ ଦେଖିନ, 10 10 ଫୁଟ ଲଙ୍ଗ, 8 ଫୁଟ ଲଙ୍ଗ।
ବହୁତ ବଡ ବଡ ନା?
ତା ପାଞ୍ଜଟା ଏତିକି ବଡ।
ବାବାରେ!
ଆଜି ହେଲା
ତାର ମୁଣ୍ଡଟା ଏତିକି ବଡ।
ରିସେଣ୍ଟ ନା ନା, ଆପଣ ରିସେଣ୍ଟ କେବେ ରିସେଣ୍ଟ ଲାଷ୍ଟ କେବେ ଦେଖିଥିଲେ ଆପଣ?
ଦେଖିଛେ। ମୁଁ ଯେତେବେଳେ ଟେନ୍ ବୋର୍ଡ ଛାଡ଼ିଲି, କେତେ 2016ରେ ଛାଡ଼ିଲି, ସେତେବେଳେ ମୁଁ ଦେଖିଥିଲି।
ପୁରା
ଶିକାର କରତେ ଯାଇଥିଲେ ଜଙ୍ଗଲକୁ, ସେତେବେଳେ ଦେଖିଥିଲେ ବାଘ, ଏତିକି ବଡ଼ ତାର ମୁଣ୍ଡ।
ବାବା!
ପାଛିଆ ଭଳିଆ।
ମୁଁ କହିଲି, ଏବେ ସେମିତି ମାନେ ଏବେ ଏଇ ଯୋଉ ସିଜନ ଚାଲିଛି ନା, କଣ ଦେଖିବାକୁ ମିଳିବ ଆମକୁ?
ଏବେ
ଶୁଆ ମୁଆଁ ଅଛି।
ନା ମାନେ ଜୀବ
ଜନ୍ତୁ ମିଳିବେନି ଏବେ, ହେଲା ଭାଇ, ସତ କଥା, ଜନ୍ତୁ ମିଳିବେନି ଏବେ। ଯୋଉ ଏଇ ଯୋଉ ଆମର ଇଏ ଏକା ଡାକୁଛନ୍ତି, ଶୁଆ ଗୁଡା।
ଶୁଆ ଶୁଆ।
ହଁ, ସେଇ
ନା, ରାତିରେ ଠେକୁଆ ମିଳିବେ।
ରାତିରେ ସବୁ କିଛି ମିଳିବ।
ଦେଖତେ ମିଳିବ ଏଇଠି।
ରାତିରେ ଯଦି ତମେ ଘୁରିବ, ସବୁ କିଛି ମିଳିବ।
ସିଧା ଗଲେ କ'ଣ ଅଛି?
ଲୁଲୁଙ୍ଗଟା ଆମର କୋଉ ପଟେ ଲୁଲୁଙ୍ଗ?
ଆଉ ହାଫ କିଲୋମିଟର ବି ହବନି, ହବନି।
ଚାଲିକି ଯିବାକୁ ପଡିବ ନା ରୋଡ?
ହଁ, ଚାଲିକି ବି ପହଞ୍ଚିଯିବେ। ଏଇଟା ହଉଛି ଗାଁଟା।
ହଁ, ଲୁଲୁଙ୍ଗ ଗାଁ, ଲୁଲୁଙ୍ଗ ଗାଁକୁ ନେଇକି ନା ନା ଭାଇ।
ଘରଟା ତମର କୋଉ ପଟେ? ଏଇପଟେ ବାଟ ନା?
ଭାଇ, ଲୁଲୁଙ୍ଗ ଗାଁ, ଗାଁ ନେଇକି ୱାଟରଫଲ୍ ନାଁ ହଉଛି ଲୁଲୁଙ୍ଗ ନା?
ନା, ଆଗରେ ଅଛି।
ନା ନା, ମୋ କହିବା କଥା ହଉଛି ଆପଣ
Waterfall ଅଛି।
ଲୁଲୁଙ୍ଗ ଗୋଟେ ଗାଁଟା ନା ମାନେ ୱାଟରଫଲ ନାଁଟା?
ଗାଁଟା।
ଗାଁ ହଉଛି ଲୁଲୁଙ୍ଗ।
ସେ ଗାଁକୁ ନେଇକି ତମ ୱାଟରଫଲ।
ୱାଟରଫଲ୍ ନାଁ ହଉଛି ଲୁଲୁଙ୍ଗ।
ହେଇଛି ସେଠି, ହେଇଛି।
ଓହୋ, ହଉ ହଉ ଭାଇ, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ଭାଇ, ଗୋଟେ ସଫଲ ଫଲ ଗୋଟେ ଦିଅ ଅଛି।
वो अलग ही लेवल का बंदा था।
ଭାଇକୁ ଦେବନି।
ହଁ ଭାଇ, ହଁ, ନିଶ୍ଚିତ ଭାଇ।
ପାଣିରେ ମୁହଁ ଧୋଇବା ବଢ଼ିଆ ଲାଗିବ। ଆଉ ଯିବାକୁ?
ଝରଣା ପାଖକୁ ଯିବାନି?
ଦେଖିକି ଚାଲେ, ବାଘ ଫାଘ ବାହାରିବ ବାଗରେ। ଦେଖ, ଡେଞ୍ଜର ଲେଖା ହେଇଛି।
କାଇଁ?
ଇଲେକ୍ଟ୍ରିକ୍ ଅଫିସ।
ମାନେ ଏମିତି ଇଲେକ୍ଟ୍ରିକ୍ ଅଫିସ ମାନେ ଦେଖିଲୁ, ମାନେ ସେ ଇଲେକ୍ଟ୍ରିକ୍ ଅଫିସ ଦେଖିକି ମାନେ ଲୋଭ ଲାଗୁଛି କି ଏଇଭଳିଆ ଘର କାଶ ଆମର ଥାନ୍ତା।
ଲୁଲୁଙ୍ଗ ବଣଭୋଜି ସ୍ଥଳ ଦେଖିଲୁ, ଏଇଟା ହଉଛି ପିକନିକ୍ ସ୍ପଟ୍। ଏଇଟା ହଉଛି ପିକନିକ୍ ସ୍ପଟ୍, ଏଇଟା ଲୁଲୁଙ୍ଗ।
କେତେ ମାନେ ହେଇଛି ରେ? ହଁ। କେତେ ଏଇ ଗୋଟା ବା।
ଏ ଜାଗାରେ କଟେଜ ବେଶୀ ନା?
ଏଇଟା ଆମେ କହିଥିଲୁ 13,000 ଟଙ୍କା।
ଏ ଦେଖ,
ଏଇଟା।
ଏଇଟା।
ଏଇଗୁଟା ହିଁ ପିକନିକ୍ ସ୍ପଟ୍। ଦେଖ ଦେଖ, ଓ କି ପ୍ଲେସ୍ ରେ ଭାଇ, ଜବରଦସ୍ତ।
ବିଲିଭ କରିବନି, ମାନେ ମୁଁ ଓଡ଼ିଶାରେ ଏମିତି ଜାଗା ଅଛି ବୋଲି ଆମେ ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲୁ ଗୋଟେ।
ହଁ ରେ। ମୁଁ ଓ କି ଜାଗା ଇଏ! ମାନେ ମୁଁ ଏତେ ଆସିକି ଏ ଜାଗା ମୁଁ କେବେ ବୁଲିବାକୁ ଆସିନି, ଏତେ ଥର ଆସିଛି।
ଭିତରେ ଫଟୋ ଅଛି।
ହଉ, ବର୍ତ୍ତମାନ ଓହ୍ଲେଇ ପଡ଼ିଆ। ଓହ, କି ପ୍ଲେସ୍, କି ଭଗବାନ, ଜବରଦସ୍ତ, ଜବରଦସ୍ତ। ସେପଟୁ ଯାଇ ହବ କ'ଣ ନା କଣ୍ଟା ବାଡ଼ ଦେଇକି। ଛୋଟିଆ ଝରଣା, ପାଣି କୁଳୁ କୁଳୁ ହେଇକି ଝରୁଛି, ମସ୍ତ ଲାଗୁଛି। ଆକ୍ଚୁଆଲି ଠିକ୍ ପିକନିକ୍ ସ୍ପଟ୍ଟା ହେଉଛି ଏଇଟା, ମସ୍ତ, ଜବରଦସ୍ତ। ଯିଆ ତଳକୁ ଟିକେ। ଆଜା ଆଜା ଆଜା, ଯାଇ ହବ ଏପଟେ? ଯାଇ ହବନି ଲାଗୁ ତ ନାହିଁ, ତଥାପି ଟ୍ରାଏ। ହଁ, ଯିବା ନା। ଆରେ ବାବାରେ, ଖତରନାକ ଖତରନାକ। ଆରେ ବାବାରେ, ସେପଟେ ଜାଗା ଥିଲା, ଯାଇ ହେଇଥାନ୍ତା, ଏପଟେ ଆମେ ପଶିଯିବା। ତଥାପି କ'ଣ ପ୍ଲେସ୍ ହେଇଛି। ହଉ, ଆର ଫୋନ୍ଟା ଭିତରେ ପୁରେଇଦେବା। ରାଜା ଶୋଇକି ମିସ୍ କରିଗଲେ ଜାଗା।
ଏ ବିଶ୍ୱାସ କରିବନି, ବିଶ୍ୱାସ କରିବନି, ଏମିତିଆ ଜାଗା, ଏମିତିଆ ନେଚର ସମସ୍ତଙ୍କୁ ମିଳେ ଆଉ ଆମକୁ ବି ବାଘ ମିଳୁନି, ବାଘ ଖୋଜି ଖୋଜି ବାଘ ମିଳୁନି।
ମିଳେନି। ସତ କଥା। ବାଘ ଭାଗ୍ୟରେ ଥିଲେ ମିଳେ।
ଏ ଗୋଟେ ବ୍ଲାକ୍ ଡଗ୍ ପକେଇଛି।
ଏଠି ସବୁ ପଡ଼ିବ, ବ୍ଲାକ୍ ଡଗ୍ ପଡ଼ିବ, 100 ପାଇପର ପଡ଼ିବ, ସବୁ ପଡ଼ିବ। କ'ଣ ନ ପଡ଼ିବ? ଲୋକ ତ ମାନିଲେ ହେଲା।
ପୁରା ମାନେ କଣ ଭାଇ, ମାନେ ଯୋଉ ମଙ୍କି କିଙ୍ଗ ଥାନ୍ତି, ସେଇଭଳିଆ ଆମେ ଖାଲି ଯିବା କଥା।
ଏ ଭାଇ, ଭାଇ, ଏମିତିଆ ଭ୍ୟୁ ପଏଣ୍ଟ ଓ।
ପୁରା ଜବରଦସ୍ତ।
ଏଠି ମଜା ଲାଗୁଛି ଗୋଟେ ନା। ଏକ୍ସପିରିଏନ୍ସ ନେବାକୁ ଚାହୁଁଛ ଜଙ୍ଗଲ ଭ୍ୟୁର, ଶିମିଳିପାଳ ଛଡ଼ା ଆଉ ତମକୁ ଓଡ଼ିଶାରେ
ନା, ବେଷ୍ଟ ଆକ୍ଚୁଆଲି କହୁଛି, ଲୁଲୁଙ୍ଗଠୁ ମଜା ଆଉ ମାନେ ଦୁନିଆରେ ନାହିଁ, ମତେ ଯାହା ଲାଗୁଛି।
ତମେ ଯେତେ ଲଗେଜ ନେଇଯାଅ, ଯେତେ ଯୋଉ ଜାଗା ବୁଲି ଯାଅ, ଯେତେ 30-40 ଟଙ୍କା ଦେଇଦିଅ ପଛେ, ଏଭଳିଆ ପ୍ଲେସ୍
ବାସ୍। ନା, ମାନେ ଏତେ କୋରାପୁଟ ଯାଇଛି, ଏତେ ୱାଟରଫଲ୍ ମୁଁ ବି ଯାଇଛି, କୋରାପୁଟ ଭଳିଆ ବି ଜାଗା ଦୁନିଆ ନାହିଁ, କିନ୍ତୁ ଲୁଲୁଙ୍ଗ ମୋ ମନ ମୋହିଗଲା ମୋ ଲୁଲୁଙ୍ଗ। ହଁ।
ପାଣିଟାକୁ ଏମିତି ଆଡ଼େଇ ଦେବ ହାତରେ।
ନାଇଁ, ଯାହାକୁ କୁହ, ମନ ମୋହିଗଲା ମୋ ଲୁଲୁଙ୍ଗ।
ମାନେ ଛୋଟ ଛୋଟ ଭାଇ, ଛୋଟ ଛୋଟ ଜିନିଷ ବି ମାନେ ଏମିତି ଫିଲ୍ ହଉଛି, ମାନେ ନେଚରକୁ ଆମେ ଆମ ସହିତ ଫିଲ୍ କରିବା।
ହଁ ବା, ଆଉ ସେପଟ ଯୋଉ ଝରଣା ଗଲୁଛି, ଆହୁରି ମସ୍ତ ଲାଗୁଛି। ଯାଉଛୁ, ଆସିଆ।
ମାନେ କେମିତି ଗଲା, ମୁଁ ଏମିତି ଗୋଟେ ମାନେ ଏମିତି ମାରୁଥିବି ହେଲା, ମୁହଁଟା ବୁଡ଼େଇବି ପାଣିରେ ହେଲା। ଏଇଠି ହେଲା।
ହୁଁ।
ମୋ ଗଞ୍ଜିଟା ପୁରା ଖୋଲିଛି ହେଲା। ଦେଖ କେମିତି କହିଲ, ଦେଖ ଏଇଠି।
ଆଉ ଗୋଟେ ଏପଟେ ଗୋଟେ ନଙ୍ଗା ଜାଗା। ଆସୁନୁ ଏପଟ, ଏପଟେ ବି ମସ୍ତ ଲାଗୁଛି। ଆରେ ଏପଟେ ଲୋକ ପ୍ରବଳ ରେ, ଲୋକ ଏପଟେ ବହୁତ ଅଛନ୍ତି।
କର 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 କର।
ଆରେ ଏ ପ୍ଲେସଟା ମସ୍ତ ଲାଗୁଛି।
ରୁହ ରୁହ ଦାଦା।
ହୁଁ, ଗୋଟେ। ଓହୋ, ମସ୍ତ ପ୍ଲେସ୍ ରେ ଭାଇ, ଜବରଦସ୍ତ ହେଇଛି।
କରିବ କରିବ, ଏଇଠି ଆସ, ଏଇଠି ଆସ ଦାଦା, କର।
ଇନଫେକ୍ସନ୍ ହବ ମନେ ହେଲା ଗୋଟେ ଖଣ୍ଡି।
Driving down the highway, doing 95 alone. Trying to reach you, call me, but you won't come to the phone. Remember me, said you'd be my heart's home.
ଯାଉ ଯାଉ।
Guess you were biding your time to go. Oh, I really should've known. We were dynamite till we hit a red light. Then I see the side. Oh, after all our time, this was it for us. Didn't wanna try. Thought our love was real, but it never was. Now you can't decide. Oh, after all this time, this was it for us. Change your energy, yeah, you switch things up. Now you seem brand new to me. But was that even for? Was you playing your games? Was you really bored? No. I really should've known. We were dynamite till we hit a red light.
ପୁରା ବାଟ ହେଇଯାଇଛି ଯିବା ପାଇଁ।
Then I see the signs. Oh, after all our time, this was it for us. You don't wanna try.
ହଉ।
Thought your love was real, but it never was. Now you can't decide.
ମନେକର ଆମେ ସେଠି ବାଘଟାକୁ ଦେଖିବା।
ହୁଁ।
After all this was it for us.
କୋଉଟା ଏଗୁଡ଼ା ପାଚେରୀ।
This time this was it
କଣ ଲାଗିବନି କାହାକୁ।